ନିର୍ଜଲା ଉପାସ ରହିକରି ଉପାସ କରବେ ମା ମାନେ। ବଲାଙ୍ଗୀରରେ ଇହାଚୁନ୍ ପୁଓ ଜିଉଁତିଆ ସ୍ପେଶାଲ ହାଟ୍ ବସିଛେ। ଆସୁନ୍ ଦେଖମା ଇ ହାଟ୍ରେ କାଣା କାଣା ଘିନା ବିକା କରୁଛନ୍। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଏଇଟା ପୁଓ ଜିଉଁତିଆ ଲାଗି ଆମେ ମାର୍କେଟିଂ କରି ଆସିଛୁଁ। ଆଉ ଏଇଟା ନିର୍ଜଳା ଉପାସ ରହେସୁଁ। ତାର ଆର ଦିନ ଆମେ ସକାଲୁ ଗାଧି ପାଧିକିରି ଝୁନ୍ତିଆ ଛୁଆଁସୁଁ ସମସ୍ତଙ୍କ।
ଇ ଯେ ନିର୍ଜଲା ଉପାସ ରହେସନ୍ ନିଜର ପିଲାମାନଙ୍କର, ଏଥିର୍ଲାଗି କାଣା କାଣା ଲାଗ୍ସି?
ଛୁଆମାନଙ୍କର ଭଲ୍ ଏଇଟା ଆମର ଜୁନ୍ତିଆ ଆରୁ ନଡ଼ିଆ, ମକା, ଏଇଟା ସବୁ ଆମର ଯେତିକି ଫଳମୂଳ ଅଛି, ଆମେ 21 ପ୍ରକାର ସବୁ ଘିନିକିରି ଆମେ ପୂଜା କରବା ଲାଗି ନେସୁଁ। ଆଉ ସେଟା ପୂଜାର ବହିରେ ଗାଇଲା ବେଲେ ଆମେ ସବୁ ପ୍ରକାରକେ ଗୋଟେ ଗୋଟେ ଛୁଇଁକିରି ହେଟା ପୂଜା କରସୁଁ।
ତ ଇ ଯେନ୍ ପୁଓ ଜିଉଁତିଆଟା ଖାସ୍ କରି ପିଲାମାନଙ୍କର ଲାଗି, ପିଲାମାନଙ୍କର ମଙ୍ଗଳ କାମନା କରବାର୍ ଲାଗି ପୂଜା କରସନ୍, କେନ୍ତା କାଣା କରସନ୍?
ହେନ୍ତା କିଛି ନାଇଁ, ସେ ପୁଅ ହଉ ଝିଅ ହଉ, ଦୁଇ ଜଣଙ୍କ ଲାଗି ସମାନରେ ଏଇଟା କରାଯାଏସି। ଛୁଆମାନଙ୍କର ମଙ୍ଗଳ ପାଇଁ କରାଯାଏସି।
ବଜାରରେ ଭିଡ଼ ଭାଡ଼ ସବୁ ଘିନା ବିକା କେନ୍ତା କାଣା ଚାଲିଛେ?
ହଁ, ବହୁତ ରେଟ୍ ଅଛି, ଫିର୍ ବି କାଁ କର୍ମା, ଏଇଟା ତ ପୂଜା କରବାର ଅଛେ ନା, ଭଗବାନଙ୍କର ଇଏ ଲାଗି ଚଢ଼ାବାର ଅଛି। ଯେତେ ରେଟ୍ ହେଲେ ବି ବର୍ଷକ ଥରେ ଏଇଟା କର୍ମା।
ଆମେ ପୁଓ ଜିଉଁତିଆ ଲାଗି ଏଇଟା ସାମାନ ଘିନି ଆଇଛୁ ସବୁ।
ତ କେନ୍ତା କାଣା ଘିନା ବିକା ଚାଲିଛେ ଏନେ?
ଆଉ କାଣା ସବୁ ଏଇଟା ଫ୍ରୁଟ୍ସ ମାନେ, ହଁ, ଫ୍ରୁଟ୍ସ ମାନେ ସବୁ ଏଇଟା କିଣା ହେଇସି। 21 ପ୍ରକାର ସବୁ ଏଇଟା ଫ୍ରୁଟ୍ସ ମାନେ ଲାଗ୍ସି, ଜୁନ୍ତିଆ ଲାଗ୍ସି। ଫୁଲ ଫୁଲା ତ ଯେନ୍ତା ଚଢ଼ାସନ୍, ବହୁତ ପ୍ରକାର ଫଳ ଲାଗ୍ସି। 21 ପ୍ରକାରର ଫଳ ଇମ୍ପୋର୍ଟାଣ୍ଟ ବେଶୀ ସେ ଫ୍ରୁଟ୍ସ ମାନେ ସବୁ।
କାଲି।
ନିର୍ଜଲା ଉପବାସ କରସନ୍ ଏଇଟା। ଆଉ ଆରି ଦିନ ଛିଆସୁ ଦୁବ ଆନିକରି ଭଗବାନଙ୍କ ଚଢ଼ାସୁ। ଆରି ଦିନ ସକାଳୁ ଆନିକରି ଛୁଆମାନଙ୍କୁ ଛିଆସୁ।
ପୁଓ ଜିଉଁତିଆ ଏଇଟା ନିର୍ଜଳା ଉପାସ ରହେସୁଁ। ବର୍ଷକେ ଥରେ ଆଏସି। ପୁଅମାନକେ ଏଇଟା ମାନସିକ କରିକି, ଶୁଭ ମାନସିକ କରିକିରି ଉପାସ ରଖ୍ସୁଁ। 108ଟା ଦୁବ ଲାଗ୍ସି ଆଉ 21 ପ୍ରକାର ଫଳମୂଳ ଲାଗ୍ସି। ରାତିରେ ହେସି ଗାଧି ଯାଏସନ୍ ବନ୍ଧକେ, ତାରୁ ସେନ କାକୁଡ଼ି ସବୁ ଚକିଟା କରିକିରି ଥାପସନ୍। ତାପରେ ଗାଧିକିରି ଆଏସନ୍, ତାରୁ ସବୁ ଇଟା କରିକରି ପୂଜା କରି ଯାଏସନ୍। ସକାଳୁ ଫେର୍ ସେ ଉପର ବେଲା ଯେନ୍ତା କରୁଥିବେ, କାକୁଡ଼ି ଚକି ଚୁକା ସବୁ ଗାଧିକିରି ଆସିକରି ତାକେ ଫେର୍ 108ଟା ଦୁବ ଭଲ୍ ଜାଗାନେ ବସେଇକରି ତାକେ ଉତରେଇକରି ଏଇଟା କରସନ୍।
ପୁଓ ଜିଉଁତିଆ ଲାଗି ଅଫା ମରା, ଧୂପଲଟା, କନ୍ଦା, ଡୁମେର୍, ବଢ଼ଲ୍, ଓଉ, ଖଲି ଦନା ଇତ୍ୟାଦି ଜିନିଷ୍, ଡାଲ, ଅଁଲା ଡାଲ୍ ଇସ୍ପର ବିକ୍ରି ହଉଛେ। ମାଇଝିମାନଙ୍କ ଉପାସିଆ ଲାଗି ଚାଲିଛେ। 5-10 ଟଙ୍କା ବୋଲତେ ଆଶା କରିକି ବଇଛୁ।
ଇ ଯେନ୍ କାଁ କାଁ କଷି ମାନେ ଲାଗ୍ସି ପୂଜା ଲାଗି?
ହଁ, ଆମ୍ କଷି, ଡୁମେର୍, ବଢ଼ଲ୍, କମଲା, ସନ୍ତରା, ଲେମ୍ବୁ, ମେକା, ଅଦା, କନ୍ଦା, ସାରୁ।
ପୁଓ ଜିଉଁତିଆ ଲାଗି 21 ପ୍ରକାର ଫଳମୂଳ ଲାଗ୍ସି। ଆଉ ଯେ 108ଟା ଦୁବ୍, 108ଟା ଚାଉଳ ଲାଗ୍ସି। ସେଟା ପୂଜା ସାରିକି ରାତି ନିଆ ହେସି ସେଟା। ଆଉ ଦୂତୀମାନଙ୍କୁ ଦୁବ୍ ଆଉ ସବୁ ଚଢ଼ା ହେସି। ଆଉ ସକାଳୁ ନିଜର ପୁଅ ଝିଅମାନଙ୍କୁ ସେ ଦୁବଟା ବନ୍ଧା ହେସି। ଇହାଦେ ଫଳମୂଳ ମାନେ ସବୁ ଘିନା ହଉଛି। ହଁ, କଦଳୀ, ନଡ଼ିଆ, ନାରଙ୍ଗ, ଆଖୁ ଆଉ କଖାରୁ ସବୁ 21 ପ୍ରକାର ସେଟା କିଣା ହଉଛି।
ଆଉ ଜିଉଁତିଆ ଝୁଣ୍ଟି କିଣିଲେ?
ଜୁନ୍ତିଆ ବି, ହଁ, ଜୁନ୍ତିଆ ବି କିଣା ହଉଛି। ସେଟା ଦୁବରେ ବନ୍ଧା ହେସି ଜୁନ୍ତିଆ ମାନେ ସବୁ।
ଆଉ ସେଟା ସକାଳୁ କେନ୍ତା କାଣା କରାଯାଏ?
ସକାଳୁ ବେଲେ ଉପର ବେଲା ବନ୍ଧକେ ଯାଇକିରି ସେ କାକୁଡ଼ି ଆଉ ଯେ ଅଫା ମାର୍ଗ କାଠି ଗଡ଼ା ସେଟା ବାନ୍ଧିକିରି ପୂଜା କରସୁଁ ବାଲି ଦେଇକିରି। ଆଉ ସକାଳୁ ଫେର୍ ସେନ୍କେ ଯାଇକିରି ସେ ଫେର୍ ସେଟା ପୂଜା କରାହେସି। ସେ ଜାଗାରେ ଯାଇକିରି ଭଲ୍ ଲାଗ୍ସି। ନିଜର ଛୁଆମାନଙ୍କ ଲାଗି ଗୋଟେ କରୁଛୁ ବ୍ରତଟେ, ବହୁତ ଖୁସି ଲାଗ୍ସି। ଆଉ ନିଜର ଛୁଆଙ୍କ ମଙ୍ଗଳ କାମନା କରି କରାହଉଛି, ଭଲ୍ ଲାଗ୍ସି, ଖୁସି ଲାଗ୍ସି।
108 ଦୁବ୍ ସାଙ୍ଗେ 21 ପ୍ରକାର ଫଲ ମୂଲକେ ନେଇକରି ପୂଜା କରବେ ମା ମାନେ। ଆର୍ ହେଥିର୍ ଲାଗି ଇହାଚୁନ୍ ଜୋରସୋରରେ ଘିନା ବିକା ଷ୍ଟାର୍ଟ କଲେନ। ଗାଁନୁ ସହର ସବୁନେ ମନାବେ ପୁଓ ଜିଉଁତିଆ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।
ପହରା।